Everyone, welcome back to my YouTube channel. ଏବଂ ଆଜିର ଭ୍ଲଗ୍ ବହୁତ ଛୋଟ ଏବଂ ବହୁତ ହି ରାଣ୍ଡମ୍ ହେବାକୁ ଯାଉଛି, କାରଣ ଗଣେଶ ପୂଜା ସାମ୍ନାକୁ ଆସିଲାଣି ଏବଂ ମୁଁ କାମରେ ଏତେ ବିଜି ଥିଲି ଯେ ମୋତେ କିଛି ପ୍ରିପେୟାର କରିବାକୁ ଟାଇମ୍ ମିଳିନି। ତ ମୁଁ ଏ ବର୍ଷ ଆପଣମାନଙ୍କୁ ଦେଖେଇବି ଯେ ମୁଁ ପ୍ରତିବର୍ଷ ଗଣେଶ ପୂଜା କେମିତି ପ୍ରିପେୟାର ହୁଏ, କେମିତି ରେଡ଼ି ହୁଏ। ଶୋଜ୍ ଆସୁଛି, କିଛି ଡ୍ରେସ୍ କରିନି, ଆଇବ୍ରାଉଜ୍ କରିନି, କିଛି କରିନି। ସୋ ଆଜି ଇଭିନିଂଟା ମୁଁ ଟିକେ ଫ୍ରି ଅଛି, ତ ମୁଁ ଭାବିଲି ଆଜି ଗୋଟେ ଦିନରେ ଯାହା ହେଇପାରିବ ହେଇପାରିବ। ସୋ ମୋ ସହିତ ଚାଲନ୍ତୁ, ଦେଖନ୍ତୁ କଟକ ଝିଅମାନେ କେମିତି ସେଲିବ୍ରେଟ୍ କରନ୍ତି ଗଣେଶ ପୂଜା।
ଓକେ, ସୋ ମୁଁ ଚାଲିଲି। ଆଗ ମୁଁ ଯାଉଛି ପାର୍ଲର, ସିନ୍ସ ମୋତେ ଜମା ଟାଇମ୍ ମିଳେନି କିଛି ବି ନିଜର ସ୍କିନ୍ କେୟାର୍, ହେୟାର୍ କେୟାର୍ କରିବା ପାଇଁକି। ତ କିଛି ମୁଁ କରୁନି ଏଥରକ ବି, ସ୍ପେଶାଲ୍ କିଛି କରୁନି। ମୁଁ ଯାଉଛି ପାର୍ଲର, ଖାଲି ଆଇବ୍ରାଉଜ୍ କରିବି। ଫେସିଆଲ୍ ତ ମୁଁ କରେନି, ଖାଲି କ୍ଲିନ୍ଅପ୍ ଟିକେ କରେ ବେଳେବେଳେ, ବଟ୍ ଆଜି ସେଇଟା କରିବାକୁ ବି ସମୟ ମିଳିବନି। ସୋ ଏଇଟା ଗୋଟେ ସିଡ଼ିଏରେ ଛୋଟିଆ ପାର୍ଲର ଅଛି, ଯେଉଁଠି ମୁଁ କେବଳ ଆଇବ୍ରାଉଜ୍ କରିବାକୁ ଆସେ। ଏଠି ବହୁତ ଭଲ ଆଇବ୍ରୋ କରନ୍ତି। ତ ଏଇଠି ମୁଁ ଆଗ ଆଇବ୍ରୋ କରିକି ବାହାରି ଯିବି ସପିଂ କରିବା ପାଇଁ ଗଣେଶ ପୂଜା ଡ୍ରେସ୍, ଡ୍ରେସ୍ ତ ନାହିଁ, ଡ୍ରେସ୍ ମେଟେରିଆଲ୍।
ହଁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଟକ ଚୌଧୁରୀ ବଜାର। ମୁଁ କଟକ ଝିଅ, ତ ସପିଂ କହିଲେ ଛୋଟବେଳୁ ମୁଁ ଚୌଧୁରୀ ବଜାର, ବକ୍ସି ବଜାର ଏଗୁଡ଼ା ଜାଣିଛି। ଏବେ ସିନା ମଲ୍ ୱାଲ୍ ହେଲା, ଆଗରୁ ଆମେ ସପିଂ କଲେ ଏଠି ତ। ଆଉ ମୋତେ ଏଇଠିକା କଲେକ୍ସନ୍ ବହୁତ ଭଲ ଲାଗେ। କଟକ ଲୋକଙ୍କୁ ମୋଷ୍ଟଲି ଏଇ ଜାଗାଟା ଭଲ ଲାଗେ, ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆସିଛି। ଏବଂ ଲେଟ୍ ମି ଟେଲ୍ you, କଟକରେ ଗାଡ଼ି ନେଇକି ବାହାରିଲେ, ଚୌଧୁରୀ ବଜାର, ବକ୍ସି ବଜାରରେ ଗାଡ଼ି ଚଲେଇଲେ ଅବସ୍ଥା ରିଲା ଯେ ମୋ ହାତ ଗୋଡ଼ ବିନ୍ଧିଲାଣି, ଏତେ ଭିଡ଼। ବଟ୍ I M proud ଯେ ମୁଁ ୟା ଭିତରେ ଗାଡ଼ି ନେଇ ଭିଡ଼ରେ ଯିବା ଆସିବା କରିପାରୁଛି। So people who judge my driving skills, anyway, ତ ବର୍ତ୍ତମାନ ମୁଁ ଅଛି, ଯଦି ଆପଣମାନେ ଦେଖିପାରିବେ, ଏଇଟା ହେଉଛି କୁଇନ୍ସ କଲେକ୍ସନ୍। ମୁଁ ଆପଣମାନଙ୍କୁ ଦେଖେଇବି କଟକରେ କେଉଁ କେଉଁ ଜାଗାରେ ଭଲ ଭଲ ଜିନିଷ ମିଳେ। It's not a paid promotion, ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣାଉଛି। କ'ଣ କ'ଣ ଆଜି କେଉଁଠି ମିଳିବ ସେଇଟା ତ ମୁଁ ଜାଣିନି, କେତେ ସମୟ ମୋ ହାତରେ ଅଛି ସେଇଟା ବି ମୁଁ ଜାଣିନି, ବଟ୍ କାହିଁକିନା ମୋର ଅଲଗା କାମ ବି ଅଛି। ବଟ୍ ଟିକେ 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 ଦେଖେଇବି କେଉଁଠି କେଉଁଠି ଭଲ ଭଲ କ'ଣ ଜିନିଷ ମିଳେ, ସୋ that ଆପଣ ଯଦି କଟକରେ ଆସି ସପିଂ କରିବାକୁ ଚାହୁଁଛନ୍ତି, ଏଇ ଜାଗା ଦେଖିପାରିବେ।
ସୋ ଡ୍ରେସ୍ ମେଟେରିଆଲ୍ କିଣିବାକୁ ଆମେ ଯାଉଛୁ ରିଚପାଲ ଶାହା, ବଟ୍ ଏଇଟା ହେଉଛି ସିଜନ୍, ସେଠି ବହୁତ ଭଲ ଡ୍ରେସ୍ ମିଳେ, ୱେଷ୍ଟର୍ଣ୍ଣ ଗାଉନ୍ ୱାଉନ୍ ବହୁତ ଭଲ ମିଳେ। ମୋର ବହୁତ ଡ୍ରେସ୍ ଏଇଠୁ କିଣା ହେଇଛି, ଯେଉଁଗୁଡ଼ା ଆପଣମାନେ ମୋତେ ଟିଭିରେ ପିନ୍ଧିବାର ଦେଖିଛନ୍ତି। ସୋ ଫାଇନାଲି ଆମେ ରିଚପାଲ ଶାହାରେ ଆସି ପହଞ୍ଚିଗଲେ। ଏଇଟା ଚୌଧୁରୀ ବଜାର ଛକ ଉପରେ ଅଛି। ଏଠି ସବୁ ପ୍ରକାରର ଡ୍ରେସ୍ ମଟେରିଆଲ୍ ମିଳେ ଏବଂ ବହୁତ ଡିଜାଇନର୍ସ ଆମର ଏଇଠୁ ଡ୍ରେସ୍ ମଟେରିଆଲ୍ କିଣିକି ଆମ ପାଇଁ ଡ୍ରେସ୍ ବନାନ୍ତି ଏବଂ ସବୁ ଟାଇପ୍ର କପଡ଼ା ମିଳେ। ଆପଣ ବନାରସୀ କହିବେ ବା ଯାହା ବି ଜର୍ଜେଟ୍ କହିବେ, ସବୁ ପ୍ରକାରର କପଡ଼ା ଏଠି ମିଳେ। ଅର୍ଗାନଜା ଏଠି ବହୁତ ଚାଲିଛି ବର୍ତ୍ତମାନ। ତ ଇଏ ଯିଏ ଭାଇ ଅଛନ୍ତି, ଇଏ ମୋତେ ସବୁବେଳେ ହେଲ୍ପ କରନ୍ତି ଚୁଜ୍ କରିବା ପାଇଁ ବେଷ୍ଟ କପଡ଼ା। ତ ସିଏ ମୋତେ କିଛି କିଛି ଦେଖାଉଛନ୍ତି। ସୋ ଆମେ କ'ଣ କରୁ, ଅଲଗା ଅଲଗା ଟାଇପ୍ର ମୁଁ କିଛି କିଛି ଡିଜାଇନ୍ସ ଘରୁ ନେଇଯାଇଥାଏ ଅଲରେଡ଼ି, ପିଣ୍ଟରେଷ୍ଟରୁ କାଢ଼ିକି କିଛି କିଛି ନେଇଯାଇଥାଏ, ସୋ that ମୁଁ ସେଗୁଡ଼ା ଦେଖିକି ସେଇ ପ୍ୟାଟର୍ନର ଅଲଗା କଲର୍ କମ୍ବିନେସନ୍ରେ ବନେଇବି। ତ ଏଇଠି ଆପଣ ଦେଖୁଛନ୍ତି କପଡ଼ାର ଭଣ୍ଡାର ପଡ଼ିଛି। ଏଠୁ ଆମେ ସିଲେକ୍ଟ କରିବୁ କେଉଁ କପଡ଼ା ସହିତ କେଉଁ କଲର୍ ସହିତ କେଉଁଟା ମିକ୍ସ ଆଣ୍ଡ ମ୍ୟାଚ୍ କରି ଗାଉନ୍ ବନେଇଲେ ମୋତେ ଶୋଜ୍ରେ ପିନ୍ଧିବାକୁ ଭଲ ଲାଗିବ ବା ଟିଭି ଆପିୟରେନ୍ସରେ ଭଲ ଲାଗିବ।
ମାନେ ଏମିତି ଡିପ୍ ବ୍ଲୁ ଦେଖଉନାହାନ୍ତି।
Navy blue.
Navy blue. ଏଇଟା ବାଇଗଣୀ ଦିଶୁଛି ନା କ'ଣ ଦିଶୁଛି? ଏଇଟା ଯଦି ୟା ବର୍ଡରରେ
ସେଇଟା ତମର ଯୋଉ ଅଛି, ସେଇ ବାଇଗଣୀ ବ୍ଲୁ ଅଛି, ପୁରା ନେଭି ବ୍ଲୁ ନାହିଁ, ଡବଲ କଲର।
ଏଇଟା ଆଉ ଟିକେ ଲାଇଟ୍ ଅଛି ତ ତାର, ସେଥିପାଇଁ ଏଇଟା ତ ଜମା ଲାଗୁନି। ଏଇଟା ଠିକ୍ ଦିଶିବ କି?
ଏଇଟା ବି ଆହୁରି ଭଲ ଲାଗିଥାନ୍ତା।
କୋଉଠୁ ଭାଇ ମୋତେ ସବୁବେଳେ ହାଇ ହାଇ କହୁନ।
ହାଇ।
ଫାଇନାଲି ଆମେ ଏଇଟା ନେଉଛୁ ୟା ସହିତ।
ଫାଇନାଲି ସେ ବ୍ଲୁ କଲର୍ ସହିତ ଏଇ ଗ୍ରୀନ୍ଟା ମୁଁ ନେଉଛି। ଏବେ ଆପଣ ଦେଖିଲେ ଜାଣିପାରିବେନି, ବଟ୍ ଯେତେବେଳେ ହେଇଯିବ ଜାଣିପାରିବେ। ଏଇ ଅରେଞ୍ଜ କଲର୍ଟା ମୋତେ ବହୁତ ଭଲ ଲାଗିଛି। ସୋ ମୁଁ ଆଉ ଗୋଟେ ଗାଉନ୍ ପାଇଁ ଏ ଅରେଞ୍ଜ କଲର୍ ସହିତ ଚୁଜ୍ କରୁଛି କେଉଁଟା ମିକ୍ସ କଲେ ଭଲ ଲାଗିବ। ତ ଭାଇଙ୍କୁ ମୁଁ ଏବେ କାମରେ ଲଗେଇଛି, ଭିତରେ ଯାହା ଯାହା ଅଛି ଟିକେ କାଢ଼ିକି ଦେଖାନ୍ତୁ, ସୋ that ୟା ସହିତ ମୋତେ କପଡ଼ାଟା ଆଉ ଏ କଲର୍ଟା ବହୁତ ଭଲ ଲାଗିଛି, ସିନ୍ସ ସେଇଟା ଗୋଟେ ଅରେଞ୍ଜ କଲର୍ ଅଛି। ତ ଫାଇନାଲି ୟା ସହିତ ଆମକୁ ଏଇ ଗୋଲ୍ଡେନ୍ କଲର୍ଟା ଭଲ ଲାଗିଲା, ତ ଏଇଟା ମିଶେଇକି ଆମେ ଗୋଟେ ଗାଉନ୍ ବନେଇବୁ। ଆଉ ଏଇ ବ୍ଲାକ୍ କଲର୍ କପଡ଼ାଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ଗୋଟେ ସିଙ୍ଗଲ୍ କଲର୍ ଗାଉନ୍ ହେବ ଏବଂ ଏଇ କପଡ଼ାର ମିକ୍ସରେ ଆମେ ଆଉ ଗୋଟେ ଗାଉନ୍ ବନେଇବୁ। ଏବଂ ବ୍ଲୁ ଏବଂ ଗ୍ରୀନ୍ଟା ତ ଫାର୍ଷ୍ଟ ଆପଣ ଦେଖିଥିଲେ। ଆଉ ତ ଏଇ ତିନିଟା ବର୍ତ୍ତମାନ ପାଇଁ ମୁଁ କିଣୁଛି। ହୋପଫୁଲି ଭଲ ବାହାରିବ ତିନିଟା ଯାକ ଡ୍ରେସ୍। ପିନ୍ଧିଲେ ଆପଣମାନେ ଦେଖି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଯେ ଆପଣଙ୍କୁ କେମିତି ଲାଗୁଛି ଡ୍ରେସ୍ ଗୁଡ଼ା।
Right, we are done shopping from Richpal Saha. Okay, so we are done shopping from Richpal Saha.
So finally dress shopping ତ ସରିଗଲା। ଏବେ ମୁଁ ଯାଉଛି ବ୍ଲାଉଜ୍ କିଣିବା ପାଇଁ। ଆକ୍ଚୁଆଲି 2 ଦିନ ପରେ ମୋର ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀ ସୁଟ୍ ଅଛି ଏବଂ ବହୁତ ଦିନ ଯାଏ ଭଜନ ଅନ୍ତାକ୍ଷରୀ କରିନଥିଲି। ତ ସିନ୍ସ ମୋ ମାଆଙ୍କ ଶାଢ଼ୀ ପିନ୍ଧେ, ତ ମୁଁ ତିନିଟା ମଲ୍ଟିପର୍ପଜ୍ ବ୍ଲାଉଜ୍ କିଣିବାକୁ ଚାହୁଁଛି, ଯେଉଁଟାକି ମାଆଙ୍କର ସବୁ ଶାଢ଼ୀରେ ମୁଁ ପିନ୍ଧିପାରିବି, ମୋ ସାଇଜ୍ର ବ୍ଲାଉଜ୍। ତ ସେଇଟା ମୁଁ କିଣିଲି ଏଠି। ତ ବାଟରେ ଯାଉ ଯାଉ ମୋତେ ବାଟା ସୋରୁମ୍ ଦିଶିଲା। ତ ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଫ୍ଲାଟ୍ ହିଲ୍ ପିନ୍ଧିବା ପାଇଁ, ସିନ୍ସ ମୁଁ ବହୁତ ହିଲ୍ ପିନ୍ଧେନି, ମୋ ହାଇଟ୍ ଭଲ ଥ୍ୟାଙ୍କଫୁଲି, ବଟ୍ ଗୋଟେ କମ୍ଫର୍ଟେବଲ୍ ଯେଉଁଟାକି ମୁଁ ଗାଉନ୍ରେ ପିନ୍ଧିପାରିବି, ରେକର୍ଡ଼ିଂକୁ ପିନ୍ଧିକି ଯାଇପାରିବି ଏବଂ ଡ୍ରାଇଭ୍ କରିପାରିବି। ଗୋଡ଼ ବିନ୍ଧୁଛି ଆଜିକାଲି ମୋର ଟିକେ ବି ବେଶୀ ହିଲ୍ ପିନ୍ଧିଲେ, ତ ଫ୍ଲାଟ୍ ହିଲ୍ ଖୋଜୁଥିଲି। ତ ସେଇ ଖୋଜିବା ଚକ୍କରରେ ମୁଁ ଏଇଥିରେ ଏଇ ଦୋକାନରେ ପଶିଗଲି ଏବଂ ଟ୍ରାଏ କରୁଛି ଅଲଗା ଅଲଗା ଜୋତା କେଉଁଟା ଭଲ ଲାଗିବ। ସବୁ ଟିକେ ହିଲ୍ ଅଛି ତ ଭଲ ଲାଗୁନି, ବଟ୍ ଫାଇନାଲି ମୋତେ ଗୋଟେ ମିଳିଲା ଯେଉଁଟାକି ବହୁତ simple, basic flat heel, but ବହୁତ କମ୍ଫର୍ଟେବଲ୍। ତ ମୁଁ ଏଇଟା କିଣିଦେଲି ସେଠୁ। ଆଉ ଇଭିନିଂ ଟାଇମ୍ ମୁଁ ପଳେଇ ଆସିଛି ମୋ ଫେଭରେଟ୍ ମୁନୁ ଭାଇଙ୍କ ଘିଅ ପକା ଚା ପିଇବାକୁ।
ଏକା ଆସିଛି ଆଜ୍ଞା।
ଅନ୍ତରା ଦିଦି ଆଜି ଏକା ହେଇଛନ୍ତି।
ଆଜି ଇଏ ହେଉଛନ୍ତି ଆମର ମୁନୁ ଭାଇ।
ଆଜ୍ଞା।
ୟାଙ୍କର ସ୍ପେଶାଲ ଚା ପିଇବାକୁ ମୁଁ ଆସିଛି। ଭିଡ଼ିଓରେ ଦେଖନ୍ତୁ ଘିଅ ପକା ଚା। Thank you ଭାଇ।
ଆଜ୍ଞା, ଏଇ ଯୋଉ ଉଠା।
ଇଏ ହେଉଛନ୍ତି ମୁନୁ ଭାଇ ହିମସେଲ୍ଫ ଏବଂ ୟାଙ୍କର ଘିଅ ପକା ଚା ବହୁତ ଫେମସ୍। ବହୁତ ଲୋକ ଆସନ୍ତି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପିଇବା ପାଇଁ। ଏବଂ ଭାଇ ଯେହେତୁ ମୋତେ ଚିହ୍ନିଛନ୍ତି ପର୍ସନାଲି ମୁଁ ଗୀତ ଗାଏ ବୋଲି ଏବଂ ଫ୍ରିକ୍ୱେଣ୍ଟ ଚା ପିଇବାକୁ ଆସେ ମୁଁ, ସେଥିପାଇଁ ଭାଇ ବହୁତ ଭଲ ପାଇବା ଦିଅନ୍ତି ଯେତେବେଳେ ବି ମୁଁ ଆସେ।
So last few sips of my favorite Munu ଭାଇଙ୍କ ଗୁଆ ଘିଅ ପକା ଚା। ଆମେ ସବୁବେଳେ ଏଇଠି ଆସୁ, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛି ଏଇଟା। ଡେଫିନେଟଲି ଆସିକି ପିଅନ୍ତୁ, it's yummy. ମୋତେ ବହୁତ ଭଲ ଲାଗେ ଏଇ ଚା, if you are a tea lover then. ତେବେ okay, so I think I am done shopping for Ganesh Puja. ଆମେ ଆର୍ଟିଷ୍ଟ ମାନେ ବହୁତ ଲୋକ ପଚାରନ୍ତି ଇନଷ୍ଟାଗ୍ରାମରେ ଯେ ଆପଣମାନେ ନିଜେ ଡ୍ରେସ୍ ଟିଭିରେ ପିନ୍ଧନ୍ତି ନା ଡିଜାଇନର୍ସ ଦିଅନ୍ତି? So I want to clear, I do both. କିଛି କିଛି ଟିଭି ଶୋଜ୍ରେ I wear designer dresses. ଆମର ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟେଡ଼ ଡିଜାଇନର୍ସ ଅଛନ୍ତି ଯେଉଁମାନେ ଆମକୁ ଡ୍ରେସ୍ ଅପ୍ କରନ୍ତି। ତ ମୁଁ ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି, ତ ମୋତେ ମୋ ନିଜ ପାଇଁ ଡ୍ରେସ୍ କିଣିବାକୁ ବହୁତ ଭଲ ଲାଗେ। ମୋତେ ମୋ ଡ୍ରେସ୍ ମୋ ପାଖରେ ରଖିବାକୁ ଭଲ ଲାଗେ, not just ଗୋଟେ ଥର ପିନ୍ଧିକି ବହୁତ ଗୁଡ଼ିଏ ଫଟୋ ଉଠେଇ ଦେଇଦେବାକୁ ଭଲ ଲାଗେ। ସେଇଟା ବି ବେଳେବେଳେ କରିବାକୁ ପଡ଼େ, because ଏତେ ହେଭି, ଏତେ ଏକ୍ସପେନ୍ସିଭ୍ ଡ୍ରେସେସ୍ ନେଇକି, because we can not wear it more than once or twice, ତ there's no point of wasting so much money. ତ ସେଇଟା ବି ଠିକ୍, ବଟ୍ ଗଣେଶ ପୂଜାରେ ତ ମାନେ ଝିଅମାନେ ନିଜ ପାଇଁ ଡ୍ରେସ୍ କିଣିବା is there ହକ୍। ତ ମୁଁ ଗଣେଶ ପୂଜା ଆଉ ତାପରେ ଶୋଜ୍ ଆସୁଛି, ତ ସୋ ମୁଁ ଏକାବେଳେ ତିନିଟା ପେୟାରର ମଟିରିଆଲ୍ କିଣିଛି ଅଲଗା ଅଲଗା ଆସେମ୍ବଲ୍ କରିକି। ତାପରେ ମୁଁ ଯାଇକି ଷ୍ଟିଚ୍ କରିବାକୁ ଦେବି ସେଟା। I don't know, because ନିଜେ ଡ୍ରେସ୍ ଏମିତି ଡିଜାଇନ୍ କଲେ ଟିକେ ଡିଫିକଲ୍ଟ ହୁଏ, କେମିତି ଟର୍ନ ଆଉଟ୍ ହେବ, କେମିତି ଦିଶିବ, but I try my best. Accessories ବହୁତ ଗୁଡ଼ାଏ ଅଛି, ନହେଲେ ମୁଁ ଅନଲାଇନ୍ ଅର୍ଡ଼ର କରିବି। ଜୋତା କିଣିବାର ମୋର କିଛି ବି ଇଣ୍ଟେନସନ୍ ନଥିଲା। ହଁ, ମୋତେ ଗୋଟେ କମ୍ଫର୍ଟେବଲ୍ ଫ୍ଲାଟ୍ ହିଲ୍ ଦରକାର ଥିଲା ଡେଲି ୟୁଜ୍ ପାଇଁ, ବଟ୍ ମୋତେ ସେଇଟା ଭଲ ଲାଗିଲା ତ ମୁଁ କିଣିଦେଲି। ଆଉ ଘର ପାଇଁ ଟିକେ ଟିକେ କ'ଣ କ'ଣ ଜିନିଷ କିଣିବାର ଅଛି, ସେଗୁଡ଼ା ସବୁ କିଣିକି ମୁଁ ଘରକୁ ଯିବି ଏବଂ ଘରେ ସେସବୁ ଦେଇ ଦେଇକି ମୁଁ ଷ୍ଟୁଡ଼ିଓ ଯିବି। ଇଭିନିଂ ଟି ବି ମୁଁ ନେଇନେଲି, ଆମର ମୁନୁ ଭାଇଙ୍କର ଘିଅ ପକା ଚା ପିଇ ଦେଇଛି। ଘରକୁ ଯାଇ ଜିନିଷ ଗୁଡ଼ା ଦେଇଦେବି, ଘରେ ସମସ୍ତଙ୍କୁ ଦେଖେଇଦେବି ଯାହା ଯାହା ଆଣିଲି ଏବଂ ତାପରେ ମୁଁ ମୋର ରେକର୍ଡ଼ିଂକୁ ଯିବି। ସୋ ଭଲ ଲାଗିଲା ଆପଣମାନଙ୍କ ସହିତ ଗଣେଶ ପୂଜା ପ୍ରିପାରେସନ୍ ସେୟାର କରିକି। ଗଣେଶ ପୂଜାରେ ପୁଣି ବ୍ଲଗ୍ରେ ଦେଖାହେବ, ଯେତେବେଳେ ମୋ ଡ୍ରେସ୍ ରେଡ଼ି ହେଇଯାଇଥିବ ସେତେବେଳେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଯେ କେମିତି ଟର୍ନ ଆଉଟ୍ ହେଇଛି ଏସବୁ ମଟିରିଆଲ୍। ତ ସେବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରୁଥାନ୍ତୁ, ମୋ ସବୁ ଗୀତ ଶୁଣୁଥାନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ। I am so so happy to have you all. Love you all. Keep listening to my songs, keep loving me and do subscribe to Antara Chakraborty Official.
Bye.